ନମସ୍କାର। ପୁଣି ଥରେ ସମସ୍ତଙ୍କୁ ଜୀବନର କିଛି କଥାକୁ ସ୍ୱାଗତ କରୁଛି। ଆଜି ଆଉ କିଛି ନୂଆ କଥା ଜାଣିବା। ଦୁନିଆରେ ଜନ୍ମ ନେଇଛେ, ଏ ଜନ୍ମକୁ ସାର୍ଥକତା କରିବା ପାଇଁ କିପରି ଭାବେ ଜୀବନ ଦର୍ଶନକୁ ବୁଝିବା, ଜୀବନ ଦର୍ଶନରେ କିପରି ଭାବେ ଗତିଶୀଳ ଜୀବନକୁ ସରସ ସୁନ୍ଦର ସୁଗମ ପଥରେ ଆଗେଇ ନେବା, ତାର ସୁନ୍ଦର ବାର୍ତ୍ତା ଟିକେ ଆଜି ଆମେ ଜାଣିବାର ଆବଶ୍ୟକତା ଅଛି। ପାଞ୍ଚଟି ଗର ମହତ୍ତ୍ୱ ବିଷୟରେ ଆଜି ମୁଁ କହିବି। ତା ମଧ୍ୟରୁ ଗୀତା ସମ୍ପର୍କରେ ଆଲୋଚନା କରିବି। ଯେଉଁ ପାଞ୍ଚଟି ଗ ଅଛି, ଗଙ୍ଗା, ଗାୟତ୍ରୀ, ଗୀତା, ଗୋରୁ, ଗୋମାତା, ତା ଭିତରେ ଗୀତା କଥା ଆମେ ଆଲୋଚନା କରିବା। କୁହାଯାଏ, ଖାଇବ ପିତା ଗାଇବ ଗୀତା, ତେବେ ସେ ହୋଇବ ଜଗତ ଜିତା। ପିତା ପାଟିକି ସ୍ୱାଦିଷ୍ଟ ନ ଲାଗିପାରେ, ପରନ୍ତୁ ସ୍ୱାସ୍ଥ୍ୟ ପାଇଁ ହିତକର। ଠିକ୍ ସେହିପରି ଗୀତା, ଯାହା ମହାଭାରତରେ 18 ଖଣ୍ଡ ପର୍ବରୁ ଭୀଷ୍ମ ପର୍ବରୁ ଆନିତ, ଯେଉଁଠି 18ଟି ପର୍ବ ମଧ୍ୟ ଅଛି, 18ଟି ଅଧ୍ୟାୟ ଅଛି। ପ୍ରଥମ ଅଧ୍ୟାୟ ଠାରୁ ଅନ୍ତିମ ଅଧ୍ୟାୟ ପର୍ଯ୍ୟନ୍ତ 700 ଶ୍ଲୋକ ଅଛି, ଯେଉଁ ଶ୍ଲୋକ ଗୁଡ଼ିକରେ ବିଭିନ୍ନ ପ୍ରକାର ଜୀବନ ଦର୍ଶନକୁ ଉପସ୍ଥାପନା କରାଯାଇଛି, ଯେଉଁଥିରେ ଆମେ ଜୀବନଟାକୁ କେମିତି, କାହିଁକି, କିପରି ଭାବେ ପରିଚାଳନା କରିପାରିବା, ସେ ଜୀବନ ତତ୍ତ୍ୱକୁ, ଜୀବନ ଦର୍ଶନ ତତ୍ତ୍ୱକୁ ଉପସ୍ଥାପନା କରାଯାଇଛି। ଯେଉଁଥିରେ କୁହାଯାଇଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମିକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଏ ଦୁନିଆରେ ଆମେ ଜନ୍ମ ନେଇଛେ, ଯାହାର ଶୁଭାଶୀର୍ବାଦରେ ଆମେ ସଦାବେଳେ ଜୀବନକୁ ସରସ ସୁନ୍ଦର କରି ଏହାକୁ ଗଢ଼ି ତୋଳିବାରେ ସେ ଆମକୁ ସହାୟକ ହେଉଛନ୍ତି, ସେ କେହି ନୁହନ୍ତି, ସେ ସ୍ୱୟଂ ଭଗବାନ, ଯାହାଙ୍କ ଆଶୀର୍ବାଦରେ ଆମେ ସମସ୍ତେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସୁନ୍ଦର ଭାବେ ଜୀବନ ଜିଅନ୍ତି, ଯାହାଙ୍କ ଆଶୀର୍ବାଦ ବିନା କୌଣସି ପତ୍ରଟିଏ ମଧ୍ୟ ହଲିବାର ପ୍ରଶ୍ନ ଉଠିବ ନାହିଁ। ତେଣୁ ଆମେ ତାଙ୍କର ଶୁଭାଶୀର୍ବାଦକୁ ପାଇବା ପାଇଁ ସମସ୍ତ ଧର୍ମକୁ ପରିତ୍ୟାଗ କରି ତାଙ୍କର ଶରଣାପନ୍ନ ହେବାର ଆବଶ୍ୟକତା ଅଛି। ତେଣୁ କୁହାଯାଇଛି, ସର୍ବଧର୍ମାନ ପରିତ୍ୟଜ ମାମେକಂ ଶରଣಂ ବ୍ରଜ, ସବୁ ଧର୍ମକୁ ପରିତ୍ୟାଗ କରି ମୋର ଶରଣ ନିଅ, ଯଦ୍ୱାରା କି ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି। କାରଣ ଆମେ କିଛି ଜାଣତରେ ପାପ କରନ୍ତି, ଆଉ କିଛି ଅଜାଣତରେ ପାପ କରନ୍ତି। ଯେପରିକି ଯଦି ଆମେ ଦେଖିବା ମହାଭାରତର ସେଇ ଗାନ୍ଧାରୀଙ୍କର 100 ପୁତ୍ର କାହିଁକି ଏକାବେଳକେ ମୃତ୍ୟୁମୁଖରେ ପଡ଼ିଲେ ବା ଯୁଦ୍ଧରେ ତାଙ୍କର ବିନାଶ ହେଲା, ତାହା ଗାନ୍ଧାରୀଙ୍କର ପୂର୍ବକୃତ କର୍ମର ଫଳ। କାରଣ ଗାନ୍ଧାରୀ ପୂର୍ବଜନ୍ମରେ ଏକ ସମୟରେ ଗୋଟିଏ ଗେଣ୍ଡାର 100 ଅଣ୍ଡାକୁ ଏକାବେଳେ ପାଦରେ ନଷ୍ଟ କରିଦେଇଥିଲେ, ଯଦ୍ୱାରା ତା ପରଜନ୍ମରେ ତାର ଫଳ ପ୍ରାପ୍ତି ତାଙ୍କୁ ମିଳିଲା। ତାଙ୍କର 100 ପୁତ୍ର ମଧ୍ୟ ଗେଣ୍ଡାର 100ଟି ଅଣ୍ଡା ନଷ୍ଟ ହୋଇଥିବାରୁ ଗାନ୍ଧାରୀଙ୍କର 100 ପୁତ୍ରଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତେଣୁ ଆମେ କିଛି କର୍ମ କରନ୍ତି, ଯେଉଁ କର୍ମର ଜାଣତରେ କିଛି କର୍ମ ଯାହା ସୁଫଳ ଦିଏ, ଅଜାଣତରେ କିଛି କର୍ମ ଯାହା କୁଫଳ ଦିଏ, ଯଦ୍ୱାରା ଆମ ଭିତରେ କିଛି ପାପ କର୍ମ ଅଜାଣତରେ ହେଇଯାଏ। ତେଣୁ ଯାହା ବି ହେଉନା କାହିଁକି, ଆମେ ଯଦି ସେଇ ଭଗବାନଙ୍କର ଶରଣାପନ୍ନ ହେବା, ନିଶ୍ଚିତ ଭାବେ ଆମର ପ୍ରତ୍ୟେକ କର୍ମମୟ ଜୀବନ ସରସ ସୁନ୍ଦର ହେଇପାରିବ, ସେ ସମସ୍ତ ପାପରୁ ମୁକ୍ତ କରିଦେବେ। ଗୋଟେ ଅବଧି ଭାଷାର ଛୋଟିଆ ପଦଟିଏ ମନେ ପଡ଼େ, ଯୋ ଯାକେ ଶରଣ ଗଏ ତାକେ ହି ତାକେ ଲାଜ, ଉଲ୍ଟୁ ଜଲେ ମଛଲି ଚଲେ ବହେ ତାକେ ଗଜରାଜ। ଯେ ଯିଏ ଯାହାର ଶରଣ ନିଏ, ସେ ତାଙ୍କୁ ନିଶ୍ଚିତ ଭାବେ ନିଜର ଶକ୍ତି।
ପରାକ୍ରମ ଅନୁସାରେ ତାଙ୍କୁ ସେ ରକ୍ଷା କରେ। ଯଦି ଏଇ ଅବଧି ପଦରୁ ଆଲୋଚନା କରିବା, ନିଶ୍ଚିତ ଭାବେ କୁହାଯାଇଛି, ଯୋ ଯାକେ ଶରଣ ଗଏ, ଯିଏ ଯାହାର ଶରଣ ନିଏ, ତାକେ ହିଁ ତାକେ ଲାଜ, ସେ ତାର ରକ୍ଷାକାରୀ ହେଇ ଠିଆ ହେଇ ପଡ଼େ। ଉଲ୍ଟୁ ଜଲେ ମଛଲି ଚଲେ, ଉଲ୍ଟା ଜଳରେ ମାଛ ଯାଏ, ପହଁରି ପାରେ। ଉଲ୍ଟା ଜଳରେ ମାଛ ପହଁରି ପାରେ। ଉପର ଭାଗରୁ ପାଣି ଆସୁଛି, ମାଛଟି ନିଶ୍ଚିତ ଭାବେ ତଳ ଭାଗରୁ ଉପର ଭାଗକୁ ଯେତେ ବିରାଟ କାୟ ବଢ଼ି ହଉ ମଧ୍ୟ ସେ ଆଗକୁ ଆଗକୁ ମାଡ଼ିଯିବ। ପରନ୍ତୁ ଉଲ୍ଟୁ ଜଲେ ମଛଲି ଚଲେ ବହେ ତାକେ ଗଜରାଜ। ଗଜରାଜ କହିଲେ ହାତୀ। ହାତୀ କିନ୍ତୁ ଉଲ୍ଟା ଜଳରେ ଯାଇପାରିବ ନାହିଁ, ସେ କେତେ ବିରାଟ କାୟ ପଶୁ। କାହିଁକି ନା ସେ ପାଣିର ଶରଣ ନେଇନି। ମାଛ ଏକ କ୍ଷୁଦ୍ର ଜୀବ, ପରନ୍ତୁ ସେ ପାଣିର ଶରଣ ନେଇଥିବାରୁ ଉଲ୍ଟା ଜଳରେ ମଧ୍ୟ ଆଗକୁ ଆଗେଇ ଚାଲେ। ତେଣୁ ଆସନ୍ତୁ ସମସ୍ତେ ଭଗବାନଙ୍କର ଶରଣାପନ୍ନ ହେବା ଏବଂ ଗୀତାକୁ ପଢ଼ିବା, ତାର ମୂଲ୍ୟବୋଧତାକୁ ଜୀବନ ଦର୍ଶନରେ ଲଗେଇବା। ଜୀବନ ଦର୍ଶନ କିପରି ଭାବେ ହେଇପାରିବ ଗୀତା ନିଶ୍ଚିତ କହିବ ଏବଂ ଗୀତାରୁ ଆମେ ସମସ୍ତ ଶିକ୍ଷା ଅଧ୍ୟୟନ ପରେ ଆମ ଜୀବନ ଦର୍ଶନକୁ ସରସ ସୁନ୍ଦର କରିପାରିବେ ଆଶା କରୁଛି। ନମସ୍ତେ।